ପାଞ୍ଚ ସିଂହାସନ କାହା ଶାସନ, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି ଆଜି ସକାଳ 7ଟାରୁ। ତେବେ ଶାନ୍ତି ଶୃଙ୍ଖଳାର ସହିତ ଅନେକ ସ୍ଥାନରେ ଭୋଟିଂ ଚାଲୁଥିବା ନେଇ ସୂଚନା। ଯଦି ନଜର ପକାଇବା, 11ଟା ସୁଦ୍ଧା ପଶ୍ଚିମବଙ୍ଗରେ 41.11% ଭୋଟିଂ ହୋଇଥିବା ନେଇ ସୂଚନା। ତେବେ ପଶ୍ଚିମବଙ୍ଗରେ 16 ଜିଲ୍ଲାର 152 ଆସନ ପାଇଁ ମତଦାନ ଚାଲିଛି। ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ତେବେ ଦିନ 11ଟା ସୁଦ୍ଧା 41.11% ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ। ଏ ସଂଖ୍ୟା ଆହୁରି ବଢ଼ିପାରେ, ଅର୍ଥାତ୍ ସମୟ ଅନୁସାରେ ଇଏ ପ୍ରତିଶତ ମଧ୍ୟ ବଢ଼ିପାରେ, ଭୋଟରଙ୍କ ସଂଖ୍ୟା ବଢ଼ିପାରେ। ଏଥର ପଶ୍ଚିମବଙ୍ଗରେ ଆମେ ଦେଖୁଛୁ ଯେ ନୂଆ ଭୋଟରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପୁରୁଣା ଭୋଟର ରହିଛନ୍ତି, ସମସ୍ତେ ଆସୁଛନ୍ତି ବୁଥକୁ, ସ୍ୱ ଇଚ୍ଛାରେ ନିଜ ମନ ପସନ୍ଦର ନେତାଙ୍କୁ ଭୋଟ ଦେଇ ଯାଉଛନ୍ତି। ତେବେ ଯାହା ଆମେ ଆପଣଙ୍କ ଆଗରେ ତଥ୍ୟ ରଖୁଥିଲୁ ଯେ ଦିନ 11ଟା ସୁଦ୍ଧା ପଶ୍ଚିମବଙ୍ଗରେ 41.11% ଭୋଟିଂ ହୋଇଛି। ସେହିପରି ଯଦି ନଜର ପକାଇବା, ଆଜି ପଶ୍ଚିମବଙ୍ଗର 16ଟି ଜିଲ୍ଲାରେ 152 ଆସନ ପାଇଁ ମତଦାନ ଚାଲିଛି। 44,376 ପୋଲିଂ ବୁଥରେ ଚାଲିଛି ଏହି ମତଦାନ। ତେବେ ଦିନ 11ଟା ସୁଦ୍ଧା ସେପଟେ ତାମିଲନାଡୁରେ ମଧ୍ୟ 37.56% ଭୋଟିଂ ହୋଇଥିବା ନେଇ ସୂଚନା। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଏହି ଭୋଟିଂ ଚାଲିଛି। ତାମିଲନାଡୁର 38ଟି ଜିଲ୍ଲାରେ 234ଟି ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 37.56% ତାମିଲନାଡୁରେ ଦିନ 11ଟା ସୁଦ୍ଧା ଭୋଟିଂ ହୋଇଥିବା ନେଇ ସୂଚନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ ମୋଟ 152ଟି ଆସନ ଲାଗି ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ 16ଟି ଜିଲ୍ଲାରେ ହେଉଛି ଭୋଟ ଗ୍ରହଣ। କୁଚବିହାର, ଆଲିପୁରଦୁଆର, ଜଲପାଇଗୁଡ଼ି ଭଳି ଜିଲ୍ଲାରେ ମଧ୍ୟ ଭୋଟିଂ ଚାଲିଛି। ଦାର୍ଜିଲିଂ ଓ କାଲିମପଙ୍ଗ ଭଳି ଜିଲ୍ଲାରେ ଏହି ପର୍ଯ୍ୟାୟରେ ମତଦାନ ହେଉଛି। ତେବେ ପ୍ରାୟ 3.5 କୋଟି ଭୋଟର 950ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। ଶାସକ ଦଳ ଟିଏମସି ନିଜର ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା ଚଳାଇଛି। ଉତ୍ତରବଙ୍ଗରେ ବିଜେପିର ଦୃଢ଼ ପତିଆରା ରହିଆସିଛି। ଏଠାରେ ଦଳ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ବାମପନ୍ଥୀ କଂଗ୍ରେସ ମେଣ୍ଟ ମଧ୍ୟ ଅନେକ ଆସନରେ ପ୍ରଭାବଶାଳୀ ରହିଛନ୍ତି। ପୂର୍ବ ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ଏଥର ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 800ରୁ 900 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇ ରହିଛନ୍ତି। ସମସ୍ତ ମତଦାନ କେନ୍ଦ୍ରରେ 100% ୱେବକାଷ୍ଟିଂ ବ୍ୟବସ୍ଥା ରହିଛି। ପ୍ରତି ବୁଥ ନିକଟରେ ପ୍ରସ୍ତୁତ ହୋଇ ରହିଛନ୍ତି କ୍ୱିକ୍ ରେସ୍ପନ୍ସ ଟିମ୍। ବାଂଲାଦେଶ ସୀମାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ କଡ଼ା ପାଟ୍ରୋଲିଂ ଚାଲିଛି। ବାଂଲାଦେଶ ସୀମାକୁ ସାମୟିକ ଭାବେ ସିଲ୍ କରାଯାଇଛି। ଚା ଶ୍ରମିକଙ୍କ ସମସ୍ୟା, ସିଏଏ, ଦୁର୍ନୀତି ଓ ସ୍ଥାନୀୟ ବିକାଶ ପ୍ରମୁଖ ମୁଦ୍ଦା ଏଥର ନିର୍ବାଚନୀରେ ପାଲଟିଛି। ତେବେ ଆମେ ଯାହା ଆପଣଙ୍କୁ ଅପଡେଟ୍ ସୂଚନା ଦେଉଛୁ ଯେ ଦିନ 11ଟା ସୁଦ୍ଧା ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ କେତେ ପ୍ରତିଶତ ଭୋଟ ହୋଇଛି ତା ସେହି ବାବଦରେ ସୂଚନା ଦେଉଛି ଏବଂ ଏହା ଧୀରେ ଧୀରେ ଆହୁରି ମଧ୍ୟ ବଢ଼ିବ। ତ ଯଦି ଆଲୋଚନା କରିବା, ଉଭୟ ଟିଏମସି ଏବଂ ବିଜେପିରୁ ଅନେକ ହେଭି ୱେଟ୍ଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ଯଦି ଆମେ ନଜର ପକାଇବା କିଛି ଆସନ ଆଉ ପ୍ରାର୍ଥୀଙ୍କ ଉପରେ, ନନ୍ଦୀଗ୍ରାମ ଭବାନୀପୁରରୁ ଯଦି ଆମେ ଦେଖିବା, ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏଠାରୁ ସେ ନିର୍ବାଚନ ଲଢୁଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା। ଦୀର୍ଘ ଦିନ ଧରି ସେ ଟିଏମସିର ଜଣେ ଶକ୍ତିଶାଳୀ ନେତା ଓ ମନ୍ତ୍ରୀ ମଧ୍ୟ ରହିଥିଲେ। ଯଦି ତାଙ୍କ ପ୍ରୋଫାଇଲ ଉପରେ ନଜର ପକାଇବା, 2020ରେ ସେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ପୂର୍ବରୁ ତାମଲୁକ ଲୋକସଭା ଆସନରୁ ମଧ୍ୟ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଏଥର ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରୁ ମଧ୍ୟ ଲଢୁଛନ୍ତି। ତେବେ ତାଙ୍କ ଯଦି ରାଜନୀତି ଜୀବନୀ କଥା ଆମେ ଆଲୋଚନା କରିବା, ଯାହା ଆମେ କହୁଥିଲୁ, ଦୁଇ ଦୁଇଥର ସେ ଲୋକସଭା ଆସନରୁ ମଧ୍ୟ ସାଂସଦ ହୋଇ ନିର୍ବାଚିତ ହୋଇଛନ୍ତି। 2021ରେ ସେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ମଧ୍ୟ ହରାଇଥିଲେ। ସେ ଟିଏମସିର ଜଣେ ପୁରୁଖା ନେତା ଥିଲେ, କିନ୍ତୁ 2020ରେ ସେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏଥର ବିଜେପିରୁ ସେ ଭବାନୀପୁର ନନ୍ଦୀଗ୍ରାମ ଆସନରୁ ନିର୍ବାଚନ ଲଢୁଛନ୍ତି। ଆଜି ଭୋଟିଂ ହେଉଛି। ଆଜି ଶୁଭେନ୍ଦୁ ଅଧିକାରୀଙ୍କର ମଧ୍ୟ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେବ। ଏହାପରେ ଯଦି ଆମେ ଦେଖିବା, ଯେ ଟିଏମସିର ପବିତ୍ର କରଙ୍କ କଥା। ନନ୍ଦୀଗ୍ରାମ ଆସନରୁ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ପବିତ୍ର କର। ଏକଦା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ସେ। ଶୁଭେନ୍ଦୁଙ୍କ ଘନିଷ୍ଠ ସହଯୋଗୀ ଓ ତାଙ୍କର ପଲିଟିକାଲ ଏଜେଣ୍ଟ ମଧ୍ୟ ଥିଲେ। ତେବେ 2021ରେ ଶୁଭେନ୍ଦୁକୁ ଜିତାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଶୁଭେନ୍ଦୁଙ୍କ ସହ ମତଭେଦ ପରେ ବିଜେପି ଛାଡ଼ି ସେ ଟିଏମସିରେ ଯୋଗଦେଲେ। ପବିତ୍ର କର ନନ୍ଦୀଗ୍ରାମ ଅଞ୍ଚଳରେ ଜଣେ ପ୍ରଭାବଶାଳୀ ନେତା ମଧ୍ୟ। ସ୍ଥାନୀୟ ବୟାଲ ଅଞ୍ଚଳରେ ତାଙ୍କର ଦୃଢ଼ ପତିଆରା ରହିଆସିଛି। ପୂର୍ବରୁ ହିନ୍ଦୁ ସଂହତି ଭଳି ସଂଗଠନ ସହ ମଧ୍ୟ ଜଡ଼ିତ ଥିଲେ ପବିତ୍ର କର। ତେବେ ପବିତ୍ର କର ମଧ୍ୟ ଏଥର ଟିଏମସିରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ କରିବେ ଭୋଟର। ତାପରେ ଟିଏମସିରେ ଯଦି ଆମେ ଆଲୋଚନା କରିବା ସବଲୁ ବର୍ମନଙ୍କ କଥା, ମାଥାଭଙ୍ଗା ଆସନରୁ ସେ ଏଥର ନିର୍ବାଚନୀ ଲଢ଼ୁଛନ୍ତି। ଆଜି ମଧ୍ୟ ଭୋଟିଂ ଚାଲିଛି। ଆଜି ଭୋଟର ତାଙ୍କ ମନପସନ୍ଦର ନେତାଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ ତାରି ଭିତରେ ସବଲୁ ବର୍ମନଙ୍କ କଥା ଯଦି କହିବା, କୁଚବିହାର ଜିଲ୍ଲା ମାଥାଭଙ୍ଗା ସଂରକ୍ଷିତ ଆସନରୁ ସେ ଟିଏମସିର ପ୍ରାର୍ଥୀ ରହିଛନ୍ତି। ରାଜନୀତିରେ ଯୋଗଦେବା ପୂର୍ବରୁ ଅଧ୍ୟକ୍ଷତା କରୁଥିଲେ ସବଲୁ। ତେବେ କୁଚବିହାର ପଞ୍ଚାନନ ବର୍ମା ବିଶ୍ୱବିଦ୍ୟାଳୟରେ ଥିଲେ ସହକାରୀ ପ୍ରଫେସର। ଉତ୍ତରବଙ୍ଗ ବିଶ୍ୱବିଦ୍ୟାଳୟରୁ ବଙ୍ଗଳା ସାହିତ୍ୟରେ ସେ ପିଏଚଡି ମଧ୍ୟ କରିଛନ୍ତି। ଜଣେ ଶିକ୍ଷିତ ଚେହେରା ଭାବେ ତାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଯୁବ ଭୋଟର ଓ ରାଜବଂଶୀ ସମ୍ପ୍ରଦାୟକୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି ସବଲୁ ବର୍ମନ। ସବଲୁ ବର୍ମନ ଏଥର ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସବଲୁ ବର୍ମନଙ୍କ ସମ୍ପର୍କରେ ଆମେ ଯାହା କହୁଥିଲୁ, ସେ କୁଚବିହାର ଜିଲ୍ଲା ମାଥାଭଙ୍ଗା ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ରାଜନୀତିରେ ଯୋଗ ଦେବା ପୂର୍ବରୁ ସେ ଜଣେ ଅଧ୍ୟକ୍ଷ ମଧ୍ୟ ଥିଲେ। ପଞ୍ଚାନନ ବର୍ମା ବିଶ୍ୱବିଦ୍ୟାଳୟରେ ସେ ସହକାରୀ ପ୍ରଫେସର ଭାବେ ମଧ୍ୟ କାର୍ଯ୍ୟରତ ଥିଲେ। ଉତ୍ତରବଙ୍ଗ ବିଶ୍ୱବିଦ୍ୟାଳୟରୁ ବଙ୍ଗଳା ସାହିତ୍ୟରେ ମଧ୍ୟ ସେ ପିଏଚଡି କରିଛନ୍ତି। ଏହାପରେ ଆମେ ଦେଖିବା ଯେ ବିଜେପିର ନିଶିଥ ପରମାଣିକଙ୍କ କଥା। କୁଚବିହାର ଆସନରୁ ସେ ଏଠାରେ ଲଢ଼ୁଛନ୍ତି, ଅର୍ଥାତ୍ ସବଲୁ ବର୍ମନଙ୍କ ବିପକ୍ଷରେ ନିଶିଥ ପରମାଣିକ। ହାଇ ଭୋଲ୍ଟେଜ ଲଢ଼େଇ ପାଇଁ ପ୍ରସ୍ତୁତ କୁଚବିହାର। ତେବେ ହଟ୍ ସିଟ୍ରେ ପୁଣି ଥରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିଶିଥ ପରମାଣିକ। 2021ରୁ 2024 ଯାଏ କେନ୍ଦ୍ରମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। 2024 ଲୋକସଭା ନିର୍ବାଚନରେ କୁଚବିହାରରୁ ସେ ହାରିଥିଲେ। ପରାଜୟ ପରେ ବିଧାନସଭା ନିର୍ବାଚନ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଯେଉଁଠୁ ସବଲୁ ଏଠୁ ଟିଏମସିରୁ ଛିଡ଼ା ହୋଇଛନ୍ତି ବା ପ୍ରାର୍ଥୀ ହୋଇଛନ୍ତି, ସେଠି ତାଙ୍କ ବିପକ୍ଷରେ ନିଶିତ ପରମାଣିକ ବିଜେପିରୁ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। କୁଚବିହାର ଆସନ କଥା ଯଦି ଆମେ କହିବା, ଏହାପରେ ମଧ୍ୟ ଆମେ ନଜର ପକାଇବା, ଆହୁରି ଅନେକ ଗୁଡ଼ିଏ ତଥ୍ୟ ରହିଛି ଯେ ଅଧୀର ରଞ୍ଜନ ଚୌଧୁରୀ, ଇଏ ମଧ୍ୟ ବେଶ ଚର୍ଚ୍ଚିତ ଚେହେରା। ଯଦି ଦେଖିବା, ବ୍ରହ୍ମପୁର ଆସନରୁ ସେ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗ ପିସିସି ସଭାପତି ଭାବେ ଏକାଧିକ ଥର ସେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ମୁର୍ଶିଦାବାଦ ଅଞ୍ଚଳରେ ତାଙ୍କର ବହୁତ ପ୍ରଭାବ ରହିଛି। ସେ 1999ରୁ 2024 ପର୍ଯ୍ୟନ୍ତ କ୍ରମାଗତ ବ୍ରହ୍ମପୁର ଲୋକସଭା ସାଂସଦ ଭାବେ ନିର୍ବାଚିତ ହେଉଛନ୍ତି। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଦାୟିତ୍ୱ ମଧ୍ୟ ସେ ତୁଲାଇ ସାରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ତେବେ 2024 ଲୋକସଭା ନିର୍ବାଚନରେ ପରାଜିତ ସେ ହୋଇଥିଲେ। ଏଥର ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ଟିକେଟରୁ, ଏଠାରୁ ସେ ପ୍ରାର୍ଥୀ ଅଛନ୍ତି। ସେହିପରି ଆମେ ପରବର୍ତ୍ତୀ ପ୍ରାର୍ଥୀଙ୍କ କଥା ଯଦି ଆଲୋଚନା କରିବା, ଯେଉଁ ସବୁ ଆସନ ରହିଛି ପଶ୍ଚିମବଙ୍ଗର ଚର୍ଚ୍ଚିତ ଆସନ, ଆଉ ଯେଉଁ ଆସନ ଗୁଡ଼ିକର ଉପରେ ସମସ୍ତଙ୍କ ନଜର ରହିଛି ଯେ ବ୍ରହ୍ମପୁର ସେଇ ଆସନରୁ ବିଜେପିରୁ ସୁବ୍ରତ ମୈତ୍ରଙ୍କ କଥା ଯଦି ଆମେ ଆଲୋଚନା କରିବା ଯେ ଏଠାରୁ ସେ ବିଜେପିରୁ ଲଢ଼ୁଛନ୍ତି, ଅର୍ଥାତ୍ ଆଜି ଭୋଟର ତାଙ୍କର ଭାଗ୍ୟ ନିର୍ଣ୍ଣାୟକ କରିବେ। ତେବେ ସେ ବ୍ରହ୍ମପୁର ଆସନରୁ ବିଜେପିରୁ ପ୍ରାର୍ଥୀ ଅଛନ୍ତି। ସୁବ୍ରତ ମୈତ୍ରଙ୍କ କଥା ଯଦି ଆମେ ଆଲୋଚନା କରିବା ଏହାପରେ ଅଧୀର ରଞ୍ଜନ ଚୌଧୁରୀଙ୍କ ପରେ ଯେ ଏହି ଆସନରୁ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି, ସେଠି ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି ସୁବ୍ରତ ମୈତ୍ରଙ୍କ କଥା ଆମେ ଦେଖିବା। ତାଙ୍କ ପ୍ରୋଫାଇଲ ସମ୍ପର୍କରେ ମଧ୍ୟ ଆଲୋଚନା ଯଦି କରିବା ଯେ ବ୍ରହ୍ମପୁର ଆସନରୁ ବିଜେପିରୁ ସୁବ୍ରତ ମୈତ୍ର ଏଠାରେ ନିର୍ବାଚନ ଲଢ଼ୁଛନ୍ତି। ମୁର୍ଶିଦାବାଦ ଜିଲ୍ଲାର ବ୍ରହ୍ମପୁର ଆସନରୁ ସେ ବିଜେପିର ପ୍ରାର୍ଥୀ ଅଛନ୍ତି। ସେହିପରି ବ୍ରହ୍ମପୁର ଆସନରୁ ଜିତି ବର୍ତ୍ତମାନ ସେ ବିଧାୟକ ଅଛନ୍ତି ଏବଂ 2021ରେ ପ୍ରଥମ ଥର ପାଇଁ ଏଠାରେ ବିଜେପିକୁ ସେ ବିଜୟୀ କରାଇଥିଲେ।
ତେବେ ଧୀରେ ଧୀରେ ଇଏ ସଂଖ୍ୟା ମଧ୍ୟ ବଢ଼ିବ ଯେ ଭୋଟ ପ୍ରତିଶତ ବଢ଼ିବ। 11ଟା ସୁଦ୍ଧା ଆମେ ଆପଣଙ୍କୁ ଯାହା କହୁଥିଲୁ ଯେ ତାମିଲନାଡୁରେ 37.56%, ପଶ୍ଚିମବଙ୍ଗରେ 41.11% ଭୋଟିଂ ହୋଇଛି। ତେବେ ଅପେକ୍ଷା ରହିବ ଯେ ଏଥର କେତେ ମାତ୍ରାରେ ପଶ୍ଚିମବଙ୍ଗରେ ଭୋଟିଂ ହେଉଛି, ଏହା ସହିତ ତାମିଲନାଡୁରେ ମଧ୍ୟ।